ଶ୍ରୀମନ୍ଦିର ଛାଡି ଶ୍ରୀଗୁଣ୍ଡିଚା ଅଭିମୁଖେ ଚତୁର୍ଦ୍ଧାମୂର୍ତି। ରତ୍ନବେଦୀରୁ ଓହ୍ଲାଇ ଆସି ଜନ୍ମବେଦୀ ଅଭିମୁଖେ ତିନିଠାକୁର। ଭକ୍ତଙ୍କ ମେଳରେ ଭାବ ଲଗାଇ ବଡ଼ଦାଣ୍ଡରେ ଉଭା ହୋଇଥିଲେ ଚତୁର୍ଦ୍ଧାମୂର୍ତି, ଯାହାଙ୍କ ପାଇଁ ହରିବୋଲ, ଶଙ୍ଖ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଦୀର୍ଘ ଦିନ ପରେ ଭକ୍ତ ଆଉ ଭଗବାନ ଏକାକାର ହୋଇଯାଇଥିଲେ। ପରମ୍ପରା ଅନୁଯାୟୀ ପୁରୀ ରଥଯାତ୍ରାର ଦିନକ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁକୂଳ ପାଗ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମେଘୁଆ ପାଗକୁ ଶୀତଳ ପବନରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡ ପୂରି ଉଠିଥିଲା। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ରଥ ଉପରକୁ ଚଢ଼ିଥିଲେ। ପରେ ଦେବୋତ୍ତର ବିଭାଗର ସମୟ ନିଘଣ୍ଟ ଅନୁଯାୟୀ ଅଧଘଣ୍ଟା ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲା। ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳାମାନେ ଟାଣୁଥିବାରୁ ଏହା ଏକ ଅନନ୍ୟ ପରମ୍ପରା ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଚିତ। ପ୍ରଥମ ଦିନରେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଭକ୍ତମାନେ ଅପରାହ୍ନ 3ଟାରେ ଟାଣିଥିଲେ। ପରମ୍ପରାରେ ଜଡ଼ିତ ପୁରୀ ରଥକୁ ରାଜା ଛେରା ପହଁରା କରୁଥିବା ବେଳେ ବାରିପଦାରେ ଅନୁଷ୍ଠିତ ରଥକୁ ଚଳିତ ବର୍ଷ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ବଳଭଦ୍ରଙ୍କ ରଥକୁ ଟାଣିଥିଲେ। 4ଟା 30ରେ ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ 5ଟା 15ରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣା ଆରମ୍ଭ ହୋଇଥିଲା। ମହିଳାମାନେ ରଥକୁ ଟାଣି ଅଧା ବାଟରେ ପହଞ୍ଚାଇଥିଲେ। କେବଳ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣିବା ନେଇ ପରମ୍ପରା ରହିଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାର ପଡ଼ୋଶୀ ରାଜ୍ୟରୁ ମହିଳା ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଉ ରଥ ଟାଣିବାକୁ ଖୁସି ଲାଗୁଛି। ବଳଭଦ୍ର ଠାକୁରଙ୍କୁ ବି ଟାଣିଛୁ। ଏବେ ଆରମ୍ଭ ହେବା ପାଇଁ ଅପେକ୍ଷା କରିଛୁ ଆଉ।
କେତେ ଖୁସି?
ବହୁତ ଖୁସି। ଏତେ ଖୁସି ତାକୁ ମାନେ ବ୍ୟକ୍ତ କରିହେବନି।
ଆମେ ପ୍ରତିବର୍ଷ ବାରିପଦା ରଥ ଟାଣିବାକୁ, ସୁଭଦ୍ରା ରଥ ଟାଣିବାକୁ ଆସୁ। ଆଉ ଏ ବର୍ଷ ପାଗ ଟିକେ ଭଲ କରିବାରୁ ରଥ ଟାଣିବାକୁ ଆସିଛୁ।
ମୟୂରଭଞ୍ଜରୁ ନୀଳାଦ୍ରି ଦଣ୍ଡପାଟଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।